ଆମେ ଅଛୁ ତିର୍ତ୍ତୋଲ ବ୍ଲକର ମୁଣ୍ଡା ସାହିରେ ଅଛୁ ଏବଂ ମୁଣ୍ଡା ସାହିର ଇଏ ହେଉଛି ଚିତ୍ର। ଆପଣ ଅନ୍ଧାରରେ ବେଶୀ ଦୂରକୁ ଆମେ କ୍ୟାମେରା ଦେଖେଇ ପାରୁନୁ, କିନ୍ତୁ ପାଖାପାଖି ଏଇ ଯୋଉ ମୁଣ୍ଡା ସାହି ଅଛି, ଏ ମୁଣ୍ଡା ସାହିର ପାଖାପାଖି 30ରୁ ଅଧିକ ଘର ଭିତରେ ବର୍ତ୍ତମାନ ସୁଦ୍ଧା ପାଣି ପଶି ସାରିଛି। ଯେହେତୁ ଜଳସ୍ତର ଧୀରେ ଧୀରେ ବଢୁଛି, ବର୍ତ୍ତମାନ ସୁଦ୍ଧା ଆଉ ଯୋଉ 20-25 ଘର ଏଠି ବାସ କରୁଛନ୍ତି, ସେ ଘର ଗୁଡ଼ିକ ମଧ୍ୟ ଧୀରେ ଧୀରେ ପାଣି ପଶିବା ପାଇଁ ଯାଉଛି। ଇଏ ଯୋଉ ଦୈନ୍ୟ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ମାଉସୀ ଇଏ ଅପେକ୍ଷା କରିଛନ୍ତି। ଇଏ ପାଣି ଧୀରେ ଧୀରେ ବଢିକି ବାରଣ୍ଡାକୁ ଲାଗିଲାଣି, ଆଉ କିଛି ସମୟ ପରେ ହୁଏତ ପୁରା ଘର ଭିତରେ ପଶିଯିବ। ଆପଣ ଏତେ ସମୟ ହେଲାଣି, ଆପଣ ଯାଉନାହାନ୍ତି କାହିଁକି? ଯୋଉ ସ୍ଥାନକୁ କାହିଁକି ଯାଉନାହାନ୍ତି, ସୁରକ୍ଷିତ ସ୍ଥାନକୁ?
ନାଇଁ, ଯିବୁ, ଆମେ ଯିବୁ। ଆମେ ତ ଏଠି ରହିପାରିବୁନି ନା, ପାଣି ଆହୁରି ବଢିବ, ତେଣୁ ଆମେ ଯିବୁ। ଏଇଠି ଘର ଜଗୁଛୁ, ଜିନିଷ ଅଛି, ଅଧେ ଯାଇଛନ୍ତି ଖାଇବା ପାଇଁ, ଖାଇକିରି ଆସିଲେ ଆମେ ଯିବୁ ଆଉ।
କେମିତି ରହିଛି ଏ ସ୍ଥିତି? ଆପଣ ପ୍ରତିବର୍ଷ ବନ୍ୟା ଆସିଲେ ଆପଣ ହଇରାଣ ହରକତ ହଉଛନ୍ତି, ଇଏ ଘର ଭିତରେ ଜରିପାଲ ରହିକି ରହିଛନ୍ତି, ଏତେ ଦୈନ୍ୟ ଅବସ୍ଥାରେ ଅଛନ୍ତି ଏଠି।
ଆଉ ଘର ନାହିଁ, ଆମକୁ ତ କିଛି ଘର ଫର ଦିଆଯାଇନି, ଆମେ ଆଉ କ'ଣ କରିବୁ? ପ୍ରତିବର୍ଷ ହେଲା ଆମେ ହଇରାଣ। ଆମକୁ ଆମେ ଚାହୁଁଛୁ ପ୍ରଶାସନ ଆମକୁ ଘର ଫର ଦିଅନ୍ତେ, ଆମେ ଟିକେ ମାନେ ଅନୁଭବ କରନ୍ତୁ ଯେ ପ୍ରକୃତ ଆମେ ଗୋଟେ ଦୁଃଖରୁ, ଦୁଃଖ ଯନ୍ତ୍ରଣାରୁ କଷ୍ଟ ପାଉଛୁ।
ଏ ଖାଇବା କେମିତି, ଘରେ ପାଣି ବସିଲା ପରେ ରୋଷେଇ କେମିତି କରୁଛନ୍ତି, ଖାଉଛନ୍ତି କେମିତି?
ରୋଷେଇ ଆମକୁ ସ୍କୁଲ ଘରକୁ ସବୁ ନେଇଯାଇଛନ୍ତି। ତହସିଲଦାର ସାର୍ ଆସିଥିଲେ, ଜିଲ୍ଲାପାଳ ସାର୍ ଆସିଥିଲେ, ଆଉ ଆମର ମହିଳା ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି, ସବୁ ଆମର ସବୁ ଡିପାର୍ଟମେଣ୍ଟର ଲୋକ ଆସୁଛନ୍ତି ଆମକୁ ଖାଇବା ପାଇଁ। ସରପଞ୍ଚ ମ୍ୟାଡ଼ାମ ଆମକୁ ଦେଇଛନ୍ତି। ସୋମବାର ରାତିରେ ଯେତେବେଳେ ପାଣି ପଶିଲା, ମଙ୍ଗଳବାର ସକାଳେ ସେ ଆଗ ଚୁଡ଼ା, ଗୁଡ଼, ବିସ୍କୁଟ ସେ ଦେଇ ଦେଇଥିଲେ। ହଁ ଆଜ୍ଞା। ତାପରେ ସିଏ ଆମକୁ ଖରାବେଳେ ବି ଭାତ, ଡାଲମା, ଖଟା ଦେଇଥିଲେ, ରାତିରେ ଭାତ, ଡାଲମା, ଖଟା। ତାପରେ ବୁଧବାର ଦିନ ସକାଳେ ଚୁଡ଼ା ଗୁଡ଼ ଦେଇଥିଲେ, ଖରାବେଳେ ଖାଇବାକୁ ଦେଇଥିଲେ, ରାତିରେ ଖାଇବାକୁ ଦେଇଥିଲେ।
ଏବେ ଯେହେତୁ ରାତି ଧୀରେ ଧୀରେ ବଢୁଛି, ଜଳସ୍ତର ମଧ୍ୟ ବଢୁଛି, ଆପଣ ତ ବିପଦ ସଂକୁଳ ଅବସ୍ଥାରେ ଅଛି ନଦୀ ଗୁଡ଼ିକ, ତେଣୁ ଆପଣ ତୁରନ୍ତ ଚାଲିଯିବା ଉଚିତ। ଆଉ କେତେ ଜଣ ଅଛନ୍ତି ଏଠି ଯାଇନାହାନ୍ତି?
ଆମେ ଅଳ୍ପ କେଇ ଜଣ ଅଛୁ, 8 ଜଣ ଭିତରେ ଆମେ ଅଛୁ। ପଳେଇବୁ, ଆମେ ଏଠି ରହିବୁନି ତ ପଳେଇବୁ, କାହିଁକିନା ଆମକୁ କହିଛନ୍ତି ନା ସ୍କୁଲ ଘର ଯିବା ପାଇଁ। ଆମେ ଏଠି ରହିବା ଆମେ ସୁରକ୍ଷିତ ମନେ କରୁନୁ, ତେଣୁ ଆମେ ଯୋଉଠି ସୁରକ୍ଷିତ ଆମେ ସେଠି ନିଶ୍ଚୟ ଭାବେ ଯିବୁ।
ଆପଣ ଦେଖୁଥିଲେ ଏ ଚିତ୍ର, ଯେହେତୁ ଘର ଗୁଡ଼ିକ ମାନେ ଆଉ ଅନ୍ୟାନ୍ୟ ଜିନିଷପତ୍ର ସାମଗ୍ରୀ ଅଛି, ତେଣୁ ନିହାତି ଭାବରେ ସେମାନେ ଜଗିକି ରହୁଛନ୍ତି। ଏବଂ ଆପଣ ଯିବେ ନା ଯିବେନି?
3-4 ଦିନ ସେମିତି ବସିଛି ଅନ୍ଧାରରେ, ମଶା ଡାନ୍ସରେ, ଶୋଇବା ନାହିଁ ନା ଖାଇବା ନାହିଁ। ମୁଁ ବି ଖାଇବାକୁ ଯାଉନି ଦିନେ।
କାହିଁକି, କଣ ପାଇଁ?
ଦିନେ ଯାଉଛି, ଖାଇକି ଦିଟା ଆସିବୁ, ସାଙ୍ଗେ ବସିବୁ। ବୁଢୀ ଲୋକ, ପେଟରେ ଇଏ ହବନି, ଦେହ ମୁଣ୍ଡ ଖରାପ ହେବନି? ସାରା ରାତି ଛେଳି ଦିଟା ଜଗି ଅନ୍ଧାରେ ବସି ମଶା ବଣରେ ଶୋଇପାରୁନି। ଯାହା ଆସୁଛନ୍ତି ସେ ଯୋଉ ମେଡିକାଲ ବାଲା, ଗୋଟେ ଔଷଧ ମୌଷଧ ବି ସେଇଥିରେ ଦଉନାହାନ୍ତି। ଆଶା ଦିଦି ହେରିକା ଆମକୁ, ମତେ ଦଉନାହାନ୍ତି। ସମସ୍ତଙ୍କୁ ଏଠି ଦଉଛନ୍ତି, ମତେ ଦଉନାହାନ୍ତି।
ଖାଇବା ପିଇବା କେମିତି କଣ?
ଖାଇବାକୁ ମୁଁ ଯାଉଛି, ଚୁଡ଼ା ଫୁଡ଼ା ପାଇଁ ମୁଁ ଚାଲି ପାରୁନି, ମୁଁ ଯାଇପାରୁନି।
ଆପଣ ଯିବା ଦରକାର ପଡୁଛି, କାରଣ ପାଣି ବଢିଲେ ଘର ଭିତରେ ପାଣି ବସିବ, କେମିତି?
ସେ ଘର ବୁଡିଗଲାଣି, ମୋ ଘର ପୁରା ଘର ବୁଡିଗଲାଣି।
ଆପଣ ଏ ବନ୍ଧ ଉପରେ ଅଛନ୍ତି?
ନାଇଁ, ମୁଁ ଏଇ ରାସ୍ତାରେ ବସିଛି। ଘର ଫର କରିନି ନା କିଛି କରିନି। ଏକୁଟିଆ ଲୋକ, ମୋର ଛେଳି କୁକୁଡ଼ା ଦିଟା ତିନିଟା ପାଞ୍ଚଟା ଛେଳି, ପାଞ୍ଚଟା ଛଅଟା, ସେ ସାରା ରାତି ବସିବି। 4 ଦିନ ହେଲା ବସୁଛି।
ବର୍ଷା ହଉଛି?
ବର୍ଷା ହେଲେ ଓଦା ହଉଛି, ବର୍ଷା ହେଲେ ଓଦା ହଉଛି, ଓଦା ହେଇ ବସୁଛୁ, କଣ କରିବୁ?
ଆପଣ ଚାଲିଯିବା ଆବଶ୍ୟକତା ପଡୁଛି?
ଚାଲିଗଲେ ଛେଳି ସେ ରଖିବେନି ସ୍କୁଲ ଘରେ।
ଆପଣ ଶୁଣୁଥିଲେ ଯାହା ମାଉସୀ କହୁଥିଲେ ଯେ ଲୋକଙ୍କ ରଖିବା ପାଇଁ ସ୍କୁଲ ଘର ନିଆଯାଇଛି, କିନ୍ତୁ ଛେଳି ବା ଅନ୍ୟାନ୍ୟ ଯୋଉ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ ରଖିବା ପାଇଁ ସଠିକ ବ୍ୟବସ୍ଥା କରାଯାଇନି, ଯୋଉଥିପାଇଁ କି ମାଉସୀ ଜଣକ ପାଖାପାଖି 4 ଦିନ ଧରିକି ଏଇଠି ଅଛନ୍ତି।
ଖିଆପିଆ ଠିକ୍ ନାହିଁ, ଅନ୍ଧାର ଭିତରେ ଜୀବନ କଟୁଛି। ତାରି ଭିତରେ ପ୍ରଶାସନ ଯଦିଓ ପହଞ୍ଚିଛି, କିନ୍ତୁ କିଛିଟା ଜାଗାରେ ଆମେ ଦେଖୁଛେ ପ୍ରଶାସନ ଲୋକଙ୍କ କଥା ବୁଝୁନାହିଁ, ଏକଥା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ଏବଂ ଦେଖିବାର କଥା ଯେ କିଭଳି ଭାବରେ ପ୍ରଶାସନ ସେମାନଙ୍କର ସମସ୍ତ କଥା ବୁଝୁଛି ଏଭଳି ବିପଦ ସମୟରେ, ତାରି ଉପରେ ନଜର ରହିବ। ଧନ୍ୟବାଦ ସୋମନାଥ ପରିଡ଼ା, ଆମ ସହିତ ରହିଥିଲେ, ତିର୍ତ୍ତୋଲରୁ ଅଧିକ ଆମକୁ ସୂଚନା ଦେଉଥିଲେ ସନ୍ଦର୍ଭରେ।